ॐ तिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ଆମେ ଆରଥର ଷ୍ଟାର୍ଟ କରିଥିଲେ Beginner's Guide to Krishna Consciousness ଏଇ ବହିଟା। ତ ଏଇ ବହିଟା ଆମେ ଇଣ୍ଟ୍ରୋଡକ୍ସନ ପଢିଥିଲେ, ଯୋଉଟା ଭକ୍ତି ବିକାଶ ମହାରାଜ ଲେଖିଛନ୍ତି, ଏବଂ ତାପରେ ଚାପ୍ଟର 1 ରୁ ଆଜିଠୁ ଷ୍ଟାର୍ଟ କରିବା। ୟା ଉପରେ ସିଷ୍ଟମାଟିକାଲି ଆମେ ପ୍ରେଜେଣ୍ଟେସନ ମଧ୍ୟ କରିବା, ଯାହାଫଳରେ କି ଏଇଟା ଆହୁରି ବେଶୀ ଇଣ୍ଟରେଷ୍ଟିଂ ହବ। ତ ଏଇଟା ଆମର ଏବେ ଷ୍ଟାର୍ଟ କରିବା। ତ ସବୁବେଳେ ମନ ଭିତରେ ଗୋଟେ କ୍ୱେଶ୍ଚିନ୍ ଆସେ ବା ଲୋକମାନେ ପଚାରନ୍ତି, କଣ ପାଇଁ କୃଷ୍ଣ ଭକ୍ତି କାହିଁକି ବା କୃଷ୍ଣ ଚେତନା କାହିଁକି, କାହିଁକି କୃଷ୍ଣ ଚେତନା, ଆମେ ଏଇ ମାର୍ଗକୁ କାହିଁକି ମାନେ ସର୍ଚ୍ଚ ଆଉଟ୍ କଲୁ ବା କାହିଁକି ୟାକୁ ଆମେ ଚୁଜ କଲୁ, କଣ ଏଥିରେ ଖାସିୟତ ଅଛି, କଣ ପାଇଁ ଆମେ ପ୍ରାକ୍ଟିସ କରୁଛେ। ଅନେକ ଲୋକ ଆମକୁ ପ୍ରଶ୍ନ ପଚାରିବେ। ତ ପ୍ରଥମେ ଆମେ ନିଜେ ଆଗ ଜାଣିବା ଦରକାର ଯେ କାହିଁକି ଆମେ କୃଷ୍ଣ ଚେତନାମୟ ହବା ଜରୁରୀ। Why should we practice Krishna consciousness? ପ୍ରଥମେ ଆମେ ଜାଣିବା ଦରକାର ଯେ ଆମେ ବାସ୍ତବରେ ଆମେ ନିଜେ କିଏ। ଆମେ କିଏ ନା ଆମେ ହେଲେ ଭଗବାନଙ୍କର ଅଂଶ ଗୋଟିଏ ଆତ୍ମା। ଆତ୍ମା ହେଲା ଭଗବାନଙ୍କର ଅଂଶ ଏବଂ ଏ ଶରୀରଟା ଗୋଟେ ଆବରଣ ଭଳି। ଯେମିତି ଏ ଡ୍ରେସଟା ଏ ଶରୀରର ଆବରଣ, ସେମିତି ଏଇ ଶରୀରଟା ଆମର ଆମ ଆତ୍ମା ଉପରେ ଏଇଟା ଗୋଟେ ଆବରଣ। ତ ବାସ୍ତବରେ ଆମ ସ୍ଥିତିଟା ହେଲା ଏଇ ଜଗତରେ ନୁହଁ, ଚିନ୍ମୟ ଜଗତରେ, କିନ୍ତୁ ଆମେ ଆସି ଏଇ ଜଗତରେ ପଡି ରହିଛେ। ସେଇଟା ଏଠି ଲେଖା ହେଇଛି, our actual life is not in this material world but in this spiritual world. କାରଣ ଆମେ ଟାଇପଟା ହେଲା, ସୋଲର ଟାଇପଟା ହେଲା କୃଷ୍ଣଙ୍କ ଟାଇପ, ଯେହେତୁ ଏଟା କୃଷ୍ଣଙ୍କ ଅଂଶ। ଯେମିତି ଯଦି ଅଗ୍ନିର ସ୍ଫୁଲିଙ୍ଗ କାହା ପ୍ରପର୍ଟି ଧରିବ? ଅଗ୍ନିର କଣିକା ପ୍ରପର୍ଟି। ପାଣିର ଡ୍ରପଟେ ପାଣିର ପ୍ରପର୍ଟି ଧରିବ, ସାଗରର ଡ୍ରପଟେ ସାଗରର ପ୍ରପର୍ଟି। ତ ଯୋଉ ଜିନିଷଟା ଚିନିର ଗୋଟେ ବିନ୍ଦୁ, ଚିନିର ଭଳି ଲୁଣର ଗୋଟେ ବିନ୍ଦୁ, ଲୁଣ ଗୁଣ ଧରିବ। ସେଇଭଳି ଆମେ ଯେହେତୁ ଭଗବାନଙ୍କର ଅଂଶ, ଆମର ଭଗବାନଙ୍କର ପ୍ରପର୍ଟି ରହିଲା, ଭଗବାନଙ୍କର କ୍ୱାଲିଟି, ସେଇଟା ହେଲା ଆଧ୍ୟାତ୍ମିକ। କିନ୍ତୁ ଆମେ କଣ କରୁଛେ? ଆମେ ଏ ଭୌତିକ ଜଗତରେ ଆସିକି ରହିଛେ। ଏ ଭୌତିକ ଜଗତରେ ରହିବାର ଯୋଉ ମେନ୍ ଜିନିଷଟା, ତାକୁ ଗୋଟେ ସିମ୍ପଲ ଏକ୍ସାମ୍ପଲ ଦ୍ଵାରା ବୁଝି ହବ। ଯେମିତି ଗୋଟେ ମାଛଟାକୁ ଯଦି ଆମେ ଆଣିକି ତାକୁ ବହୁତ ସୁନ୍ଦର ଭାବରେ ଏତେ ଫ୍ୟାସିଲିଟି ଦେଇକି, ଯେମିତି ପିକ୍ଚରରେ ଦେଖେଇଛି, ମାଛଟାକୁ ଫ୍ୟାସିଲିଟି ଦେଇକି ଯଦି ଆମେ ଗୋଟେ ଭଲ ସ୍ଲିପିଂ ଚେୟାରରେ ବସେଇବା, ତାକୁ ଯଦି ଆମେ ଭଲ ଗୋଟେ ଜୁସ୍ ପିଇବାକୁ ଦବା, ତାକୁ ଯଦି ଆମେ ଟିଭି ଦବା, ତାକୁ ପେଷ୍ଟ୍ରି ଦବା, ତାକୁ ଯଦି ଆମେ ଏତେ ସବୁ ଫ୍ୟାସିଲିଟି ଦବା, ତାହେଲେ କଣ ହବ? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏଇ ମାଛଟା ଦେଖନ୍ତୁ, ଯେମିତି ତାକୁ ଭଲ ମ୍ୟାଗଜିନ ଦିଆହେଇଛି, ଭଲ ଖାଇବା ଦିଆହେଇଛି, ସ୍ପୋର୍ଟସ ଖେଳିବା ପାଇଁ ଜିନିଷ ଦିଆହେଇଛି, ବନ୍, ବର୍ଗର, ସିଗାରେଟ, କେତେ କଣ ଜିନିଷ ଦିଆହେଇଛି, ଟଙ୍କା, ଆଲିଶାନ ମାନେ ଗୋଟେ ଛତା ସବୁ ଦିଆହେଇଛି। ବଟ ଏ ମାଛଟା ଖୁସି ଅଛି ନା ତାର ଆଖି ଓଲଟି ପଡିଲାଣି? ମାନେ ତାକୁ ଯେତେ ଜିନିଷ ଦେଲେ ବି ସେ ଖୁସି ନୁହଁ। ପିଲାବେଳେ କଣ ଖାଆନ୍ତି?
मछली जल की रानी है, जीवन उसका पानी है, हाथ लगाओ तो डर जाएगी, बाहर निकालो तो मर जाएगी। ତ ମାଛକୁ ଯେତେ ଆମେ ଆର୍ଟିଫିସିଆଲି ତାକୁ ଯେତେ ଆମେ ଟ୍ରାଏ କଲେ ତାକୁ ଖୁସି ଦବାକୁ, ସେ କେବେ ବି ସାଟିସ୍ଫାଏ ହେଇପାରିବନି। ସେ ପାଣି ଭିତରେ ରହିଲେ ହିଁ ସାଟିସ୍ଫାଏ। ସେଇଭଳି ଆମେ ଯେତେ ଭୌତିକ ଜଗତରେ ଆମେ ଯେତେ ଚେଷ୍ଟା କଲେ ବି ଏଇ ଜଗତରେ ଆମେ କେବେ ଖୁସି ହେଇପାରିବାନି, ଯେତେ ଆରେଞ୍ଜମେଣ୍ଟ କଲେ ବି। ତ ଓନ୍ଲି ଆରେଞ୍ଜମେଣ୍ଟ ଆମେ ଖୁସି ହବାର ହେଲା if we go back to our spiritual situation, if we go back to the spiritual world. ସେଇଟା ହିଁ ଗୋଟେ ମାତ୍ର ବାଟ। ନା ଆମମାନେ ଏବେ ଯୋଉ ଗୋଟେ ଏଇ ସିଚୁଏସନରେ ଆମେ ବାସ୍ତବରେ ଆମେ କଣ କରିବା ଦରକାର? ଆମେ ଆଧ୍ୟାତ୍ମିକ ଜଗତରେ ରହିବା ଦରକାର। କିନ୍ତୁ ଆମେ ଏଇ ଜଗତରେ ଆସି ପଡିଲେ କାହିଁକି? ଆମେ ଏଇ ଜଗତରେ ପଡିବାର କାରଣ କଣ? ଆମେ ତ ଆଧ୍ୟାତ୍ମିକ ଜଗତରେ ରହିବା ଲୋକ, ତାହେଲେ ଏଇ ଜଗତରେ ଆସିଲେ କେମିତି? ଏଇ ଜଗତଟାକୁ କମ୍ପେୟାର କରାଯାଉଛି କାହା ସହିତ ନା ଦୁର୍ଗା ଦେବୀଙ୍କ ସହିତ। ଦୁର୍ଗା ଦେବୀ କିଏ ନା ଦୁର୍ଗା ଦେବୀ ହେଲେ ଏଇ ଜଗତର ବା ମେଟେରିଆଲ ୱାର୍ଲଡ, ଏ ଭୌତିକ ଜଗତର ସେ ହେଲେ କଣ ଜେଲର କହିଲେ ଚଳିବ। She is the jailer and we are in jail. ତ ଆମେ ଜେଲରେ ଜବରଦସ୍ତି ପୁରା ହେଇଛେ କାହିଁକି ନା ଆମେ କିଛି ଗୋଟେ ଭୁଲ କରିଛେ। ସେ ଭୁଲ କରିବା ଯୋଗୁ ଆଜି ଆମେ ଏଇଠି ଆସି ପଡିଛେ। ତ ଏଇ ଭୁଲଟା ଆମେ କରିଛେ ବୋଲି କେମିତି ଜାଣିବା? Because ଆମେମାନେ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ପଡିଛେ। ଏଇ ଜଗତରେ ଦୁଃଖ କଷ୍ଟ ରହିଛି, କିନ୍ତୁ ଆଧ୍ୟାତ୍ମିକ ଜଗତରେ କୌଣସି ଦୁଃଖ କଷ୍ଟ ନାହିଁ। କେମିତି ଜାଣିବା? କାରଣ କୃଷ୍ଣଙ୍କ ନାଁ କଣ? ସଚ୍ଚିଦାନନ୍ଦ। ବ୍ରହ୍ମା କହୁଛନ୍ତି ନା, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, ସଚ୍ଚିଦାନନ୍ଦ, he is full of joy. Sat, he is eternal. Krishna eternally ରହନ୍ତି। କୃଷ୍ଣ ଏମିତି ନାହିଁ କୃଷ୍ଣ ଆଜି ଜନ୍ମ ହେଲେ କାଲି କୃଷ୍ଣ ଚାଲିଯିବେ, ନା, କୃଷ୍ଣ ସବୁବେଳେ ପାଇଁ ଅଛନ୍ତି। ମାନେ ଯେମିତି ପ୍ରଭୁପାଦ ଗୋଟେ ଏକ୍ସାମ୍ପଲ ଦଉଛନ୍ତି, ଯେମିତି ରୋଡ ସାମ୍ନାରେ ଗୋଟେ କାର, ରୋଡ ସାମ୍ନାରେ ଯଦି କାରଟା କିଛି ସମୟ ପାଇଁ ଆମ ଆଖି ଆଗରେ ଦେଖାଯାଉଛି, ତାପରେ ପୁଣି କିଛି ସମୟ ଦେଖାଯିବ, ତାପରେ କେତେ ସମୟ ପରେ ପୁଣି ଉଭାନ ହେଇଯିବ। ତା ମାନେ କଣ କାରଟା ଦେଖାଯିବା ଆଗରୁ କାରଟା ଏକ୍ଜିଷ୍ଟ କରୁନଥିଲା? କାରଟା ଏକ୍ଜିଷ୍ଟ କରୁଥିଲା, ଆମ ଆଖି ଆଗରେ ନଥିଲା। ସେମିତି ଏ ଜଗତରେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ଭଗବାନ ଅବତୀର୍ଣ୍ଣ ହେଇ କିଛି ସମୟ ପାଇଁ ଆମ ଆଖି ଆଗରେ ରହନ୍ତି, ଲୀଳା କରନ୍ତି, ତାପରେ ବାହାରି ଯାଆନ୍ତି, ମାନେ ଅପ୍ରକଟ ହେଇଯାଆନ୍ତି, ଯୋଉଟା କି ଆମେ ଭାବୁଛେ ମୃତ୍ୟୁ, କିନ୍ତୁ ବାସ୍ତବରେ କୃଷ୍ଣ ସବୁ ସମୟରେ ବିଦ୍ୟମାନ। ତ କୃଷ୍ଣଙ୍କ ପାଖରେ ଏଇ ଯୋଉ ଗୁଣ ଗୁଡିକ ରହିଛି, ଆମ ପାଖରେ ସେଗୁଡା ନାହିଁ। ଆମର ମୃତ୍ୟୁ ହଉଛି, ଆମର ଶରୀର ନାଶ ହବ ଏବଂ ଆମେମାନେ ଆଉ ଗୋଟେ ଜନ୍ମ ପାଇବା। ତ ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଏଇ ଚକ୍ରରେ ଆମେ ସବୁବେଳେ ବୁଲୁଛେ, ହେଲା। ତ ଏଇ ଜାଗାରୁ ବାହାରିବାର ଉପାୟ କଣ? ଉପାୟ କୃଷ୍ଣ ଦଉଛନ୍ତି, କିନ୍ତୁ ଆମେ ଉପାୟଟା ଆକ୍ସେପ୍ଟ କରିବାକୁ ରେଡି ନାହୁଁ। ଆମେ ଆକ୍ସେପ୍ଟ ନାହୁଁ କେମିତି ଜଣା ପଡୁଛି? ଦେଖ, ଗୋଟେ ଷ୍ଟୋରି ଏଇଠି କହିବା ଯେ ଇଏ ହେଲେ ଇନ୍ଦ୍ର, ଯୋଉ ଉପରେ ଐରାବତ ଉପରେ ବସିଛନ୍ତି ସେ ଇନ୍ଦ୍ର। ଇନ୍ଦ୍ର ଥରେ କଣ ହେଇଛି ନା, ତାକୁ ଗୋଟେ କାରଣରୁ ତାକୁ ଏଇ ଘୁଷୁରୀର ଜନ୍ମ ଗ୍ରହଣ କରିବାକୁ କୁହାଯାଇଛି। ଘୁଷୁରୀ ଜନ୍ମ ଗ୍ରହଣ କରିଛି। ତ ଘୁଷୁରୀ ଜନ୍ମ ଗ୍ରହଣ କରିକି ଇନ୍ଦ୍ର ଆସିକି ଏତେ ଆନନ୍ଦରେ ରହିଲା ଯେ ଇନ୍ଦ୍ର ଭୁଲିଗଲା ଯେ ମତେ ପୁଣି ଇନ୍ଦ୍ର ଲୋକକୁ ଯିବାକୁ ପଡିବ, ମତେ ପୁଣି ସ୍ୱର୍ଗ ଲୋକର ରାଜା ହବାକୁ ପଡିବ। ହଁ, ସେ ଭୁଲି ଯାଉଛି, ସ୍ୱର୍ଗର ସୁଖ ଛାଡିକି ଆସି ଘୁଷୁରୀ ହେଇଗଲାଣି। ଘୁଷୁରୀ ହେଇକି ବି ସେ ଯିବାକୁ ରେଡି ନାହିଁ। ତାକୁ ବ୍ରହ୍ମାଜୀ ଆସି ନିଜେ ଡାକିବେ ଯେ କିରେ ଇନ୍ଦ୍ର, ତୁ ଏଇଠି କଣ କରୁଛୁ? ତୁ ଚାଲ ସିଆଡେ, ତୋର କାମ ନାଇଁ କି ତୁ ସେପଟେ ସ୍ୱର୍ଗ ଲୋକ ଛାଡିକି ଆସି ଏଇଠି ଘୁଷୁରୀ ହେଇକି ରହିଛୁ, ଚାଲେ। ତ ଇନ୍ଦ୍ର କହୁଛି ନା ନା ନା, ମୁଁ ଏଇଠି ଆନନ୍ଦରେ ରହିଛି। ସିଏ ତା ସ୍ତ୍ରୀ ତା ଛୁଆ ପିଲାମାନେ ସବୁ ଆନନ୍ଦରେ ଅଛନ୍ତି ବୋଲି କହୁଛି। ସେଥିପାଇଁ ଦେଖୁନାହାନ୍ତି ଏଇଠି ସ୍ମାଇଲି ଫେସ୍ ଦେଇଛି ଘୁଷୁରୀ। ହଁ, ତ ଘୁଷୁରୀକୁ ଯଦି ପଚରା ହବ କିରେ ତୁମେ ଖୁସି ଅଛ ଏଇ ଜଗତରେ? ନା ହଁ ଆଜ୍ଞା, ଆମେ ବହୁତ ଖୁସି, ଆମେ ଗରମ ଗରମ ବିଷ୍ଠା ଖାଉଛୁ, ଆମେ ତ ଆନନ୍ଦରେ ରହିଛୁ, ଆମର କଣ ଅସୁବିଧା? ସିଏ ତାକୁ ଆନନ୍ଦ ଲାଗୁଛି ସେଇଟା, ହେଲା। କିନ୍ତୁ ବାସ୍ତବରେ ଜଣେ ଯିଏ ଟିକେ ଚେତନାରେ ଉନ୍ନତ, ସେ କହିପାରିବ ଯେ ହେ ମାନେ କେତେ ଦରିଦ୍ର ଜୀବନ, କେତେ ଦୈନ୍ୟ ଜୀବନ ଏମାନଙ୍କର। ତ ଆମମାନଙ୍କ ସ୍ଥିତି ଠିକ ଏଇ ଘୁଷୁରୀ ଭଳିଆ। ଆମମାନେ ଯୋଉଠି ବି ଅଛେ, ଆମେ କେବେ ଚାହୁଁନେ ଯେ ଆମେ ମାନେ କେମିତି ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହବା, ଆମେ କେମିତି ଏଇ ଯୋଉ ଶରୀରର ବନ୍ଧନରୁ କେମିତି ମୁକ୍ତ ହବା, ଆମେ ସେଇଟା ଚାହୁଁ। ଆମେ କେମିତି କୃଷ୍ଣଙ୍କ ଭଳି ସଚ୍ଚିଦାନନ୍ଦ ହବା, ଆମେ କେବେ ଚାହୁଁନେ। ତ ଏଇଟା କାହା ଭୁଲ? ଆମର ହିଁ ଭୁଲ। ତ କଣ ତାହେଲେ କେମିତି କଣ କଲେ ଆମେ ଏଇ ସିଚୁଏସନରୁ ବାହାରି ପାରିବା? କୃଷ୍ଣ ଚାହୁଁନାହାନ୍ତି ଯେ ଆମେ ଏଇ ଜଗତରେ ଆମେ ସଢିବା ବସିକି, ହେଲା। ଯେମିତି ଇନ୍ଦ୍ର ଏଇ ଘୁଷୁରୀ ଶରୀର ପାଇଁ ଚାହୁଁଛି ଯେ ଇନ୍ଦ୍ର ଏଇଠି ହିଁ ରହିବ, କିନ୍ତୁ କୃଷ୍ଣ ସେଇଟା ଚାହୁଁନାହାନ୍ତି। ତ ସେଥିପାଇଁ କୃଷ୍ଣ କଣ କରୁଛନ୍ତି? ସେଥିପାଇଁ ପ୍ରଭୁପାଦ କହୁଛନ୍ତି ଯେ ଏଇଭଳି ଘୁଷୁରୀ ହବା ଅପେକ୍ଷା ଯଦି ଆମେ ଜାଣିପାରୁନେ କଣ ଭଲ କଣ ଖରାପ, ତ ଆଟଲିଷ୍ଟ ପ୍ରଭୁପାଦଙ୍କ ଗ୍ରନ୍ଥ ପଢିବା ଦରକାର। ବା ଯାହାର ବୁଦ୍ଧି ଅଛି ସେ କେବେ ଏଇଭଳି କାମ କରିବ? ଯାହାର ବୁଦ୍ଧି ଅଛି ସେ କେବେ ଏଭଳି କରିବନି। ତ ବୁଦ୍ଧିମାନ ବ୍ୟକ୍ତିର ଲକ୍ଷଣ କଣ? ବୁଦ୍ଧିମାନ ବ୍ୟକ୍ତିର ଲକ୍ଷଣ ଭାଗବତମରେ କୁହାଯାଇଛି। ଏଠି ଭାଗବତମରେ ଦେଖନ୍ତୁ, ଏଇଟା ହେଲା 11th canto 5th chapter 32 verse ରେ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ ଯେ ବୁଦ୍ଧିମାନ କିଏ ଯଦି ଆପଣଙ୍କୁ ପଚରାଯାଏ ତ ବୁଦ୍ଧିମାନ କିଏ ଏଇଠୁ ଜଣା ପଡିବ। ଆଉ ଯୋଉମାନେ ବୁଦ୍ଧିମାନ ସେଇଟା ହିଁ ଏଇଟା ବୁଝିପାରିବେ। କଣ କହୁଛନ୍ତି? କୃଷ୍ଣ ବର୍ଣ୍ଣಂ ତ୍ରିସା କୃଷ୍ଣಂ ସାଙ୍ଗ ପାଙ୍ଗାସ୍ତ୍ର ପାର୍ଷଦಂ ଯଜ୍ଞୈ ସଂକୀର୍ତ୍ତନ ପ୍ରାୟୈ ଯଜନ୍ତି ହି ସୁମେଧସା। କଣ କହୁଛନ୍ତି? କୃଷ୍ଣ ବର୍ଣ୍ଣಂ ତ୍ରିଷା କୃଷ୍ଣ। କୃଷ୍ଣ ଏଇ ଜଗତରେ, ଏଇ କଳି ଯୁଗରେ କୃଷ୍ଣ ବର୍ଣ୍ଣମ ତ୍ରିଷା କୃଷ୍ଣ, ଭଗବାନ କୃଷ୍ଣ ଆସିବେ କାହା ରୂପରେ? କୋଉ କୋଉ ଶରୀରର ଅଙ୍ଗ କାନ୍ତି ନେଇ ନା ଅକୃଷ୍ଣ। କୃଷ୍ଣ କଳା, କିନ୍ତୁ ଏଇ ଯୁଗରେ କୃଷ୍ଣ ଆସିବେ ଅକୃଷ୍ଣ ହେଇକି। କୃଷ୍ଣ କଳା କିନ୍ତୁ ଆସିବେ ଅକୃଷ୍ଣ ମାନେ ଗୋରା ହେଇକି ବା ଗୌରାଙ୍ଗ, ଗୌରାଙ୍ଗ ବା ଚୈତନ୍ୟ ମହାପ୍ରଭୁ ରୂପରେ। ଏବଂ ସେ କେବଳ ଏକା ଆସିବେନି, ସାଙ୍ଗ ପାଙ୍ଗାସ୍ତ୍ର ପାର୍ଷଦ, ସିଏ ତାଙ୍କର ପାର୍ଷଦ, ତାଙ୍କର ଅଙ୍ଗ, ତାଙ୍କର ଅସ୍ତ୍ର ସହିତ ଆସିବେ। ତ କଣ ସେଇଟା ତାଙ୍କର ଅସ୍ତ୍ର? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ସେ କଣ କରୁଥିବେ ଏଠି? ସେଇଠି କଣ କରିବେ? ସେ ଆସିବେ ତାଙ୍କର ସବୁ ଅସ୍ତ୍ର ଧରିକି, ତାଙ୍କ ବିଭିନ୍ନ ବନ୍ଧୁ ବାନ୍ଧବ ନେଇକି, ସମସ୍ତଙ୍କୁ, ସବୁ ତାଙ୍କର ଆସୋସିଏଟ୍ସ ମାନଙ୍କୁ ନେଇକି, ପାର୍ଷଦ ମାନଙ୍କୁ ନେଇକି। ଏବଂ ସେ କଣ କରିବେ? ଯଜ୍ଞ ସଂକୀର୍ତ୍ତନ ପ୍ରାୟ, ସେ ଏଇଠି ସଂକୀର୍ତ୍ତନ ଯଜ୍ଞର ପ୍ରଚାର କରିବେ। ପ୍ରତି ସମୟରେ ସିଏ ସଂକୀର୍ତ୍ତନ କରୁଥିବେ। ଯଜନ୍ତି ସମୟରେ। ଆଉ ଯିଏ ବୁଦ୍ଧିମାନ ବ୍ୟକ୍ତି ସିଏ ତାଙ୍କ ଉପାସନା କରିବ। ତ ଚୈତନ୍ୟ ମହାପ୍ରଭୁଙ୍କ ଉପାସନା ଯିଏ କରୁଛନ୍ତି ତାହେଲେ ସେ କିଏ? ସିଏ ହିଁ ବୁଦ୍ଧିମାନ, ଏଠୁ ଜଣା ପଡୁଛି। ଥରେ ଜଣେ ପ୍ରଭୁପାଦଙ୍କର ଭକ୍ତ, ପ୍ରଭୁପାଦଙ୍କ ଶିଷ୍ୟ, ସିଏ ବହୁତ ମାନେ ପ୍ରଭୁପାଦଙ୍କ ବହି ପଢେ। ତ ସମସ୍ତେ କହିଲେ ଇଏ କଣ ଏତେ କଣ ବହି ପଢୁଛି ଗୋଟେ। ତ ପ୍ରଭୁପାଦଙ୍କୁ ଯାଇ କହିଲେ, ପ୍ରଭୁପାଦ ଏତେ ବହି କଣ ଇଏ ପଢୁଛି? ପ୍ରଭୁପାଦ କହିଲେ ଭଲ ହଉଛି, ଆଟଲିଷ୍ଟ ସେ ମୋ ବହି ପଢୁଛି। ବୁକ୍ ୱାର୍ମ ହବା ଅପେକ୍ଷା, ଜଣେ ବିଷ୍ଟାର କୁର୍ମି ହବା ଅପେକ୍ଷା ବୁକ୍ ୱାର୍ମ ହବା ଭଲ। It is better to be a bookworm than to become a stool worm. है ନା? ତ ଯିଏ ଇଣ୍ଟେଲିଜେଣ୍ଟ ତାର ସାଇନ୍ ଟା କଣ ନା ସିଏ ଏଇ ଚୈତନ୍ୟ ମହାପ୍ରଭୁ ବା ଗୌର ଅବତାରକୁ ପୂଜା କରିବ, ସେବା କରିବ। ତ ଗୌର ଅବତାର କଣ ଆସି ପ୍ରଚାର କରିଛନ୍ତି? ଯଜ୍ଞ ସଂକୀର୍ତ୍ତନ ପ୍ରାୟ। ଯଜ୍ଞ ସଂକୀର୍ତ୍ତନ ପ୍ରାୟ ମାନେ କଣ? ନା ସଂକୀର୍ତ୍ତନ। ସଂକୀର୍ତ୍ତନଟା ହେଲା ଇଜିଏଷ୍ଟ, ଏଇ କଳି ଯୁଗରେ ଇଜିଏଷ୍ଟ ପ୍ରୋସେସ ବା ସିମ୍ପଲେଷ୍ଟ ବା ବହୁତ ଇଜିଲି ଯୋଉଟା କରିହବ ସେଇ ପ୍ରୋସେସ। ଦେଖନ୍ତୁ, ୟା ପାଇଁ ଆମର କୌଣସି ତପସ୍ୟା କରିବା ଦରକାର ନାହିଁ, ଆମର କୌଣସି ମାନେ କଠିନ ସାଧନା କରିବା ଦରକାର ନାହିଁ। ଦେଖନ୍ତୁ, ଆମେ ମାଳା ଜପ କରୁଛେ ନିୟମିତ ଭାବରେ, ମାଳା ଇଏରେ ପୁଣି ଜପ ମାଳିରେ, ତ ଆମେ କଣ କରୁଛେ? ଏମିତି ନାହିଁ କି ଆମର ମାନେ ଜରୁରୀ ଯେ ଆମେ ସମସ୍ତେ ଗାଧେଇକି ହିଁ ଜପ କରିବାକୁ ପଡିବ, ଏମିତି ନାହିଁ କି ଆମେ ସମସ୍ତେ ବସିକି ହିଁ ଜପ କରିବାକୁ ପଡିବ, ଆମେ ଚାଲିକି ବି କରିପାରିବା। ଏମିତି ନାହିଁ କି ଆମେ ସମସ୍ତେ ଷ୍ଟ୍ରେଟ ବସିକି ହିଁ କରିବାକୁ ପଡିବ ନା, ପିଠି କାଟୁଛି ଆପଣ ଆଉଜି କରିପାରିବେ।
ଯେମିତି ଚାହିଁବ ଜଣେ ନାମ ନେଇପାରିବ at all times, all situations। କିନ୍ତୁ ଧ୍ୟାନ ପୂର୍ବକ ନେଲେ ଇଫେକ୍ଟଟା ବେଶୀ। ତ ଆମ କୃଷ୍ଣ ଭକ୍ତିରେ ମେନଲି ତିନିଟା ଜିନିଷ ରହିଛି, ତା ସହିତ ଅନ୍ୟାନ୍ୟ ରହିଛି। ତାକୁ ସମରାଇଜ କରିବାକୁ ଚୈତନ୍ୟ ମହାପ୍ରଭୁ ଯେମିତି କହିଛନ୍ତି, ଚାଣ୍ଟିଂ, ଡ୍ୟାନ୍ସିଂ, ଫିଷ୍ଟିଂ। ଆମେ କଣ କରୁଛେ? ଭଗବାନଙ୍କ ନାମ ଜପ କରୁଛେ, ଭଗବାନଙ୍କ ନାମରେ ନାମ କୀର୍ତ୍ତନରେ ଡ୍ୟାନ୍ସ କରୁଛେ ଏବଂ ଆମେ ଫିଷ୍ଟ, ପ୍ରସାଦରେ ଫିଷ୍ଟ କରୁଛେ। ଯେମିତି ଆଜି ଉଦାହରଣ, ଆମେ ଆଜି ମନ୍ଦିରରେ ଆମେ ସବୁ ଭକ୍ତମାନେ ଆଜି ଜଗନ୍ନାଥ ପୁରୀ ପ୍ରସାଦ ପାଇଲେ। ତ ଯଦିଓ ଆମେ ଜଗନ୍ନାଥ ପୁରୀ ଯିବାକୁ ଭଲେ ଆମକୁ ଚାନ୍ସ ନ ମିଳିପାରେ, କିନ୍ତୁ ଯେହେତୁ ଆମେ କୃଷ୍ଣଙ୍କର ନାମ ସଂକୀର୍ତ୍ତନରେ ଅଛୁ, ତ ସେଇଥିପାଇଁ ଜଗନ୍ନାଥଙ୍କ ପ୍ରସାଦ ମଧ୍ୟ ଆମକୁ ମିଳୁଛି। ଆପଣ ଦେଖନ୍ତୁ, ଯୋଉଠି ବି କୀର୍ତ୍ତନ ହୁଏ ସେଠି କେତେ ବଢିଆ ଫିଷ୍ଟ ହୁଏ। ତ ଚାଣ୍ଟିଂ, ଡ୍ୟାନ୍ସିଂ, ଫିଷ୍ଟିଂ ଟା ହେଲା ଆମ ପ୍ରୋସେସ। ଆମକୁ କିଛି ଅଧିକ କରିବାକୁ ପଡିବନି। We just chant and dance and feast. ତ ଏଇଟା ହେଲା ସଂକୀର୍ତ୍ତନର ପ୍ରୋସେସ। ୟାଠୁ ସହଜ ଆଉ କଣ ହେଇପାରିବ? ଭାଗବତରେ ଗୋଟେ ଶ୍ଲୋକ ଅଛି ଯେ ଯଦି ଆମେ ଆରାଧିତ ଯଦି ହରି ତପସା ତତ କିମ୍। ଏଟା ଭାଗବତରେ ନାହିଁ, ଏଟା ଆଉ ଗୋଟେ କୋଉଠି ଅଛି, ଭୁଲିଗଲି। ଆରାଧିତ ଯଦି ହରି ତପସା ତତ କିମ୍, ନାରାଧିତ ଯଦି ହରି ତପସା ତତ କିମ୍। ସେ କହୁଛନ୍ତି, ଯଦି ତମେ ହରିଙ୍କ ଆରାଧନା କରୁଛ, ତାହେଲେ ଆଉ ତପସ୍ୟାର କଣ ଆବଶ୍ୟକତା ରହିଛି? ମାନେ ହରିଙ୍କ ଆରାଧନା ମୁଁ ଅଲରେଡି କରୁଛି ଚାଣ୍ଟିଂ, ଡ୍ୟାନ୍ସିଂ, ଫିଷ୍ଟିଂ ଦ୍ଵାରା, ଆଉ ତପସ୍ୟା କଣ ଆଉ କରିବ? ହରିଙ୍କ ଆରାଧନା କରୁଛ ତ। କିନ୍ତୁ ନ ଆରାଧିତ ଯଦି ହରି ତପସ୍ୟା ତତ, ଯଦି ହରିଙ୍କ ଆରାଧନା କରୁନ, ଯେତେ ତପସ୍ୟା କଲେ କଣ ମୂଲ୍ୟ କହୁନ? ଯେ ବହୁତ ସାରା ତପସ୍ୟା ବ୍ରତ କରୁଛି, କିନ୍ତୁ ହରିଙ୍କ ଆରାଧନା କରୁନି, ତାର କଣ ମୂଲ୍ୟ? ତ ଏଇଟା ହିଁ ସେ କହୁଛନ୍ତି, ହରିଙ୍କ ଆରାଧନାରେ କୌଣସି ଆମକୁ ତପସ୍ୟା କରିବାକୁ ନଥାଏ। Krishna consciousness process is always joyful. The Krishna consciousness means what? That this is the mood of the spiritual world, life of ever increasing pleasure. ଏଠି ସବୁବେଳେ ଆନନ୍ଦ ବଢି ବଢି ଚାଲେ, ବଢି ବଢି ଚାଲେ। ଏମିତି ନାହିଁ କି ଆଜି ଆମେ ଯେତିକି ଆନନ୍ଦ ପାଉଛେ, କାଲି ସେତିକି ଆନନ୍ଦ ପାଇବା। ନା, ଆମ ଆନନ୍ଦଟା ବଢି ବଢି ଯାଉଛି। ବଢି ବଢି ଯାଉଛି କେମିତି ଜାଣିବା? କାରଣ ଆମେ ସେମ୍ ଜିନିଷଟା କରୁଛେ। ଥରେ ଦେଖ, ଏଇ ଭୌତିକ ଜଗତରେ ସବୁବେଳେ କୁହାହବ ଗୋଟିଏ ଜିନିଷକୁ, ଗୋଟିଏ ନାଁ ସବୁବେଳେ ଜପ କର। ହଁ, ରଶ୍ମି ପ୍ରଭୁ କହୁଛନ୍ତି ଏଇଟା ଭାଗବତ ପୁରାଣରେ ଅଛି। ଓକେ, thank you. ତ ଯଦି କୁହାଯିବ ଯେ ସବୁବେଳେ ତମେ ଏଇ ଗୋଟିଏ ନାଁ ନିଅ, ଅମିତ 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 ଅମିତ, ଏମିତି ନାଁ ନିଅ ସବୁବେଳେ, ତ ଆମେ କେତେ ସମୟ ନେଇପାରିବା ଏଇଭଳି ନାଁ? କି ଟୋନି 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 ଆମେ ନେଇପାରିବା ବସି? ନା, ଲମ୍ବା ସମୟ ନେଇପାରିବାନି। କିନ୍ତୁ ଏଇ ଆମକୁ ଯଦି କିଏ କହିବ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତ ଏଇ ମନ୍ତ୍ରଟା କିନ୍ତୁ ଆମେ କେତେ ଥର ନେଇପାରୁଛେ? କେବେ ଏଣ୍ଡ ହଉନି। ଆମେ କେବେ କହୁନା ଯେ ଆମେ ମାନେ ଆଜି ନେଇଥିଲେ କାଲି ଆଉ ଥରେ କିଏ ନବ, ହେ ସବୁବେଳେ ଗୋଟେ ଏକା ଜିନିଷଟା କଣ କହୁଛନ୍ତି, ଆମେ ଭାବୁନେ। କାହିଁକି? Because ଏଇ ଯୋଉ ପ୍ରୋସେସରେ, ଏଇ ଜଗତରେ ଆଧ୍ୟାତ୍ମିକ ଲେଭେଲରେ ଏଇ ଆନନ୍ଦଟା ଆମର ବଢି ବଢି ଯାଉଛି। ଆମେ ସେତେବେଳେ ହରେ କୃଷ୍ଣ ମହାମନ୍ତ୍ର କହୁଥିଲେ ଯେତିକି ଆନନ୍ଦ ପାଉଥିଲେ, ଆଜି ଆମେ ବର୍ଷେ ପରେ ଯଦି ଜପ କରୁଛେ, ବର୍ଷେ ପର୍ଯ୍ୟନ୍ତ ଜପ କରୁଛେ ଯଦି, ଆଜି ଅଧିକ ଆନନ୍ଦ ଆମେ ପାଇବା। ତ ଏଇଟା ହେଲା ଜଣା ପଡୁଛି ଯେ କେମିତି ଆମର ଆନନ୍ଦଟା ବଢି ବଢି ଯାଉଛି କୃଷ୍ଣ ଭକ୍ତିରେ। ଫାର୍ଷ୍ଟ ଦିନ ଜପ କଲା ବେଳେ ଯେତିକି ରିଏଲାଇଜେସନ ହେଇଥିବ, ଆଜି ଜପ କଲେ ଆଜି ଆମର ତାଠୁ କେତେ ଅଧିକ ରିଏଲାଇଜେସନ ଅଛି ଭକ୍ତିରେ। ସେଥିପାଇଁ it is tried, tested and proven method for achieving the perfection of life. ଏଇଟା ସମସ୍ତ ପାଇଁ ମଙ୍ଗଳକାରୀ। ଭଗବାନଙ୍କ ନାମ ଯେତେବେଳେ ଆମେ ନବା, ହରିଦାସ ଠାକୁର କହନ୍ତି, ଯେତେବେଳେ ଆମେ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା, ତା ପାଖାପାଖି ଥିବା ଜୀବଜନ୍ତୁ ମଧ୍ୟ ଏଥିରେ ଲାଭାନ୍ୱିତ ହୁଅନ୍ତି। ଯଦି ଗଛ ପତ୍ର କୀଟ ପତଙ୍ଗ ସବୁ ଥାଆନ୍ତି, ସେମାନେ ମଧ୍ୟ ଏଥିରେ ଲାଭାନ୍ୱିତ ହେବେ। ସମସ୍ତଙ୍କର ଏଥିରେ ମଙ୍ଗଳ ହିଁ ରହିଛି। ଆଉ ଆମ ନିଜର ତ କେତେ ମଙ୍ଗଳ ରହିଛି ତାର ତୁଳନା ହିଁ ନାହିଁ। Simply by practicing devotional service, we can develop all good qualities. ଜୟ ଜୟ ହରି। ଠିକ ଅଛି। ତ କେବଳ ମାତ୍ର ଏଇ କୃଷ୍ଣ ଭକ୍ତିର ପ୍ରାକ୍ଟିସ କରିକି, ଭଗବତ ସେବାରେ ନିୟୋଜିତ ହେଇକି ଆମେ ସବୁ ଭଲ ଗୁଣ ପାଇପାରିବୁ।
ତାର କଣ ପ୍ରୁଫ କଣ? କିଏ କହିବ ନା ପ୍ରୁଫ କଣ? ସମସ୍ତଙ୍କର ମଙ୍ଗଳ ହବ ଠିକ ଅଛି, କିନ୍ତୁ ଆମର ସବୁ good quality, all good quality କେମିତି ଆସିବ? ଅଲ୍ କେମିତି କହିଲେ ଆପଣ? ନା ତା ପ୍ରୁଫ ନିଜେ ପ୍ରଭୁପାଦ ଦେଇଛନ୍ତି। ଦେଖନ୍ତୁ ଆପଣ ଭାଗବତରେ ପଞ୍ଚମ ସ୍କନ୍ଦ 18 ଅଧ୍ୟାୟ 12 ଶ୍ଲୋକ, ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ। ଏ କଣ କହୁଛନ୍ତି? ଯସ୍ୟାସ୍ତି ଭକ୍ତିର୍ଭଗବତି ଅକିଞ୍ଚନା ସର୍ବୈର୍ଗୁଣୈସ୍ତତ୍ର ସମାସତେ ସୁରା ହରାବ ଭକ୍ତସ୍ୟ କୁତୋ ମହଦ୍ଗୁଣା ମନୋରଥେନାସତି ଧାବତୋ ବହି। କଣ କହୁଛନ୍ତି ନା ଯସ୍ୟାସ୍ତି ଭକ୍ତି ଭଗବତୀ ଅକିଞ୍ଚନ ସର୍ବୈର୍ଗୁଣୈସ୍ତତ୍ର ସମାସତେ ସୁରା। ସୁରା ମାନେ ଦେବୀ ଦେବତା। ତ ଦେବୀ ଦେବତା ମାନଙ୍କର ଯେତେକ ଗୁଣ ରହିଛି, ଯେମିତିକି ତାଙ୍କ ଧର୍ମ, ଜ୍ଞାନ, ତ୍ୟାଗ, ଯାହାବି ତାଙ୍କ ଗୁଣ ରହିଛି, ସର୍ବେ ଗୁଣେ ତତ୍ର ସମାସତେ ସୁରା, ଏସବୁ ଜଣେ ଭକ୍ତ, ଯସ୍ୟାସ୍ତି ଭକ୍ତି ଭଗବତୀ ଅକିଞ୍ଚନ, ଯିଏ ଭଗବାନଙ୍କର ଭକ୍ତିରେ ନିୟୋଜିତ ହେଇଛି, ତାର ଏ ସମସ୍ତ ଭଲ ଗୁଣ ଗୁଡିକ ଆସିକି ପହଞ୍ଚିବ। ମାନେ ଯିଏ ଭକ୍ତି କରୁଛି ତା ଉପରେ ଦେବୀ ଦେବତାଙ୍କର ସମସ୍ତ ଭଲ ଗୁଣ ଆସିକି ପଡିବେ, ରହିବେ ତା ଭିତରେ। କିନ୍ତୁ ଅନ୍ the other hand, ହରାବ ଭକ୍ତସ୍ୟ କୁତୋ ମହତ୍ ଗୁଣା। ଅନ୍ the other hand, ଜଣେ ଭକ୍ତ ଭକ୍ତିରେ ନାହିଁ କି ଭଗବତ ବିଦ୍ୱେଷୀ, ଭଗବାନଙ୍କୁ ବିଶ୍ୱାସ କରେନି, ତ ତାର ଯେତେ ଭଲ ଗୁଣ ଆସିଗଲେ ମଧ୍ୟ ସେଗୁଡା କୌଣସି ମୁହୂର୍ତ୍ତରେ ଚାଲିଯାଇପାରେ। ସେ ଭଲ ଗୁଣ ଗୁଡିକ ଠିକ ସମୟରେ କାମ କରିବ। କୌଣସି ମୁହୂର୍ତ୍ତରେ ଚାଲିଯାଇପାରେ ମାନେ ଠିକ ସମୟରେ ଏଟା କାମ କରିବ। ତ ସେଥିପାଇଁ ଯଦି ଜଣେ ବୁଦ୍ଧିମାନ ବ୍ୟକ୍ତି, ସେ କଣ କରିବ? ସେ ଭଗବାନଙ୍କ ଭକ୍ତି କରିବ। ଭକ୍ତି କଲେ ସମସ୍ତ ଭଲ ଗୁଣ ତାପରେ ଆସି ପହଞ୍ଚିବ, ହେଲା। ତ ଭଲ ଗୁଣ ଆସି ପହଞ୍ଚିଲା ବୋଲି କେମିତି ଜାଣିବା? ତ ତା ପାଇଁ ଆମକୁ ପ୍ରଭୁପାଦଙ୍କ ବହି ଭଲ ଭାବରେ ପଢିବାକୁ ପଡିବ। ଏଇଟା ଭଲ ଭାବରେ ଆମେ ଯେତେବେଳେ ପଢିବା ପ୍ରଭୁପାଦଙ୍କ ବିଭିନ୍ନ ବହି, ସେଥିରେ ଆମେ ଜାଣିପାରିବା ଯେ ବାସ୍ତବରେ ପ୍ରଭୁପାଦଙ୍କ ବହିରେ ପ୍ରଭୁପାଦ ଏକ୍ସପ୍ଲେନ କରିଛନ୍ତି ଯେ କେମିତି ଭାବରେ ଆମେ ଏଇ ଆନନ୍ଦକୁ ଏକ୍ସପିରିଏନ୍ସ କରିପାରିବା। ଏ ଆନନ୍ଦଟା ଆମେ ଏକ୍ସପିରିଏନ୍ସ କଲେ ଆମେ ନିଜେ ତାକୁ ଯେତେବେଳେ ରିଏଲାଇଜ କରିବା, ଆମେ ଅନ୍ୟକୁ ମଧ୍ୟ ଦେଇପାରିବା। ତ କୃଷ୍ଣ ଭକ୍ତିର ପ୍ରାକ୍ଟିସଟା ଆମ ପାଇଁ ଗୋଟେ ଚାନ୍ସ ଯେ ଆମ ନିଜ ଲାଇଫଟାକୁ ପରଫେକ୍ଟ କରିବା ଏବଂ ଅନ୍ୟମାନଙ୍କ ଲାଇଫକୁ ମଧ୍ୟ ପରଫେକ୍ଟ କରିବା। ତ ୟାଠୁ ବଡ ଆଉ ମାନେ ଚାରିଟି ଆଉ କଣ ହେଇପାରେ? ସେଥିପାଇଁ ଯଦି ଜଣକୁ ଦବାକୁ ଚାହୁଁଛେ ଆମେ କିଛି, ତ ଆମେ କୃଷ୍ଣ ଭକ୍ତି ଦବାଟା ବେଷ୍ଟ ଜିନିଷ। ସେଥିପାଇଁ ଆମେ ଯେତେବେଳେ କୁଆଡେ ଯାଉଛେ ବା କିଛି କରୁଛେ, ଆମେ ଚେଷ୍ଟା କରିବା ଯେ ଆମେ କେମିତି ତାଙ୍କୁ ଗୋଟିଏ ଭଗବତ ଗୀତା ଦବା। ତାଙ୍କ ବର୍ଥଡେ ହେଇଛି, ମ୍ୟାରେଜ ଡେ ହେଇଛି, ଭଗବତ ଗୀତା ଗିଫ୍ଟ ଦବା। ତ ଏବେ ଚାଲିଛି ଗୀତା ମ୍ୟାରାଥନ, ଗୀତା ଭଗବତ ଗୀତା ଡିଷ୍ଟ୍ରିବ୍ୟୁସନ। ତ ଆପଣମାନଙ୍କର ସମସ୍ତ ଗୀତା ଥିବ ଘରେ ପ୍ରଭୁପାଦଙ୍କର, କିନ୍ତୁ ଆହୁରି ଗୀତା ଆମେ ନେଇକି ଅନ୍ୟମାନଙ୍କୁ ଦବା ଦରକାର, ଆମ ରିଲେଟିଭସ ମାନଙ୍କୁ, ଆମ ଫ୍ରେଣ୍ଡସ୍ ମାନଙ୍କୁ, ଆମର ପଡିଶା ଘର ମାନଙ୍କୁ, ସମସ୍ତଙ୍କୁ ବାଣ୍ଟିବା କଥା। କାରଣ ଏଇ ପ୍ରଭୁପାଦଙ୍କ ବହି ପଢିକି ଆମେ ଜାଣିପାରିବା ଯେ ବାସ୍ତବରେ କୃଷ୍ଣ ଭକ୍ତି ପ୍ରାକ୍ଟିସ କଲେ ଆମେ କେମିତି ଜନ୍ମ ମୃତ୍ୟୁ ଚକ୍ରରୁ ବାହାରିକି ଚିନ୍ମୟ ସ୍ତରକୁ ଯାଇପାରିବା, ସବୁବେଳେ ଆନନ୍ଦିତ ରହିପାରିବା। ତାହେଲେ ଚାଲନ୍ତୁ ଏଇ ପ୍ରଭୁପାଦଙ୍କ ବହି ଆମେ ଧୀରେ ଧୀରେ ଏଇଭଳି ଅଧ୍ୟୟନ କରିବା। ତ ନେକ୍ସଟ ଆମେ କ୍ଲାସରେ ନେକ୍ସଟ ଟପିକ ଡିସ୍କସନ କରିବା, ଯୋଉଟା କି ଗୁରୁ ସାଧୁ ଶାସ୍ତ୍ର ବେସିସ୍, ଏ ବହିର ବେସିସ୍ କଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲ। ତ ଯଦି କାହାର କିଛି ପ୍ରଶ୍ନ ବା କମେଣ୍ଟସ ରହିଛି, ଆପଣ ଅନମ୍ୟୁଟ କରିକି ପଚାରି ପାରିବେ।
ଗୁରୁଜୀ ପ୍ରଣାମ।
ହଁ, ହରେ କୃଷ୍ଣ। କୁହନ୍ତୁ ସତ୍ୟଜିତ ପ୍ରଭୁ।
ପ୍ରଭୁ, ମୋର ଗୋଟେ ପ୍ରଶ୍ନ ଥିଲା କି କୃଷ୍ଣଙ୍କର ରଙ୍ଗ କଳା କଣ ପାଇଁ?
କୃଷ୍ଣଙ୍କର ରଙ୍ଗ କଳା କାହିଁକି? ଏଇଟା ତାଙ୍କ କଲରଟା ସେୟା, ବଡି କଲର। ତ ଏଠି ମୁକୁନ୍ଦମାଳା ସ୍ତୋତ୍ରରେ ଲେଖା ହେଇଛି ନା, ମୁକୁନ୍ଦମାଳା ସ୍ତୋତ୍ରର ଦେଖାଉଛି ମୁଁ ଶ୍ଲୋକଟା। ଆମର ସବୁ ଶାସ୍ତ୍ରରୁ ଆମେ କହୁଛେ, କୌଣସି ଆମେ ଇଏରୁ କହୁନେ। ଯୋଉଟା ବି ଶାସ୍ତ୍ରରେ ଅଛି ଆମେ ସେ ଅନୁସାରେ କହୁଛେ।
ଏଇ ଦେଖ, ଜୟତୁ ଜୟତୁ ଦେବ ଦେବକୀ ନନ୍ଦନୋୟಂ, ଜୟତୁ ଜୟତୁ କୃଷ୍ଣ ବୃଷ୍ଣିବଂଶ ପ୍ରଦୀପ, ଜୟତୁ ଜୟତୁ ମେଘ ଶ୍ୟାମଳ କୋମଲାଙ୍ଗ, ଜୟତୁ ଜୟତୁ ପୃଥ୍ୱୀ ଭାରନାଶ ମୁକୁନ୍ଦ। ତ ମୁକୁନ୍ଦ ମାଳା ସ୍ତୋତ୍ରରେ ଏଟା ବୁଝା ହେଇଛି ଯେ କୃଷ୍ଣଙ୍କର ବର୍ଣ୍ଣ କଣ? Blackish color of the new cloud. ଏଟା ହେଲା କୃଷ୍ଣଙ୍କର ବଡିର କଲର। କୃଷ୍ଣଙ୍କ କଲର ବ୍ଲାକ୍। ଏଇଭଳି ଆମେ ଅଥେଣ୍ଟିକ ସ୍କ୍ରିପ୍ଚର୍ସ ରୁ ପାଇପାରିବା। ଆହୁରି ବହୁତ ଶାସ୍ତ୍ରରେ ତାଙ୍କର ପ୍ରୁଫ ରହିଛି। ଏଟା ମୁକୁନ୍ଦ ମାଳା ସ୍ତୋତ୍ରର ସେକେଣ୍ଡ ଶ୍ଲୋକଟା। ଠିକ ଅଛି।
ଧନ୍ୟବାଦ ଗୁରୁଜୀ।
ହଉ, thank you.
Hare Krishna ପ୍ରଭୁ।
ହଁ ରଶ୍ମି, କୁହ। ହଁ।
ପ୍ରଭୁ, ମୋର ଗୋଟେ କ୍ୱେଶ୍ଚନ ଥିଲା। ଆକ୍ଚୁଆଲି ଆମେ ଯେତେବେଳେ କୌଣସି ପଜିଟିଭ ଆୱାରନେସ ରେ ଆସୋସିଏଟ ହଉଛନ୍ତି, ମାନେ ଆମର ନେଗେଟିଭିଟି ଟାକୁ, ଇଣ୍ଟରନାଲ ନେଗେଟିଭିଟି ଆଉ ଏକ୍ସଟର୍ନାଲ ନେଗେଟିଭିଟିରୁ ବାହାରକୁ ବାହାରିବା ପାଇଁ, ସୋ that କିଛି ସମୟ ଯେତେବେଳେ ଆମେ ଆସୋସିଏଟ ହଉଛନ୍ତି, ଆମକୁ ଭଲ ଲାଗୁଛି, ସୋ that ଆମେ ସେ ନେଗେଟିଭ ରୁ ବାହାରି ଆସୁଛନ୍ତି। ତ ଦେନ୍ କଣ ହଉଛି, ଆମକୁ ପୁଣି ଏମିତି କିଛି ଟାଇମ ପଳେଇ ଆସୁଛି, ତ ଯୋଉଟା ଆମେ ଅଟୋମେଟିକଲି ଆସୋସିଏସନ ରେ ପ୍ଲଗିଂ ହବା ପାଇଁ ବାଧ୍ୟ ହଉଛନ୍ତି। ତ ସେଇ ଜାଗାରେ ଆମ ସେନ୍ସକୁ କେମିତି କଣ କଣ୍ଟ୍ରୋଲ କରିବା? ତ ଆପଣ ଅଲରେଡି ସେ ଜାଗାରେ ପହଞ୍ଚିଲେଣି କି କଣ୍ଟ୍ରୋଲ କରିକି ମାନେ ଅଲରେଡି ଡିସିପ୍ଲିନ ସ୍ତରରେ ଅଛନ୍ତି। ତ ମୁଁ ଆପଣଙ୍କ ସେ ଏକ୍ସପିରିଏନ୍ସ ଟା ମୁଁ ଜାଣିବାକୁ ଚାହୁଁଛି, ତ କେମିତି କଣ କଣ୍ଟ୍ରୋଲ କଲେ ଆମ ସେନ୍ସକୁ, ସୋ that ଆମେ ଡିସିପ୍ଲିନ ୱେରେ ହେଇପାରିବା, ମାନେ ପଜିଟିଭ ୱେରେ ଫଲୋ କରିପାରିବା, ଜଷ୍ଟ ଯୋଉ ନେଗେଟିଭ ୱେଟା ପୁଣି ସେକେଣ୍ଡ ଟାଇମ ଆମକୁ ଆସୁଛି, ଆମେ ତାକୁ ଆଭଏଡ କରିକି ପୁଣି ପଜିଟିଭ ୱେରେ ଆମେ ରହିପାରିବା। ସୋ ଜଷ୍ଟ ଯଦି ଆପଣ ଟିକେ କ୍ଲାରିଫାଏ କରିବେ, ମୁଁ ଖୁସି ହେବି। Thank you.
ବହୁତ ସୁନ୍ଦର ପ୍ରଶ୍ନ। ହରେ କୃଷ୍ଣ। ହଁ, କାହିଁକି ଆମେ ଏଇ ନେଗେଟିଭ ଏନର୍ଜିକୁ ବାରମ୍ବାର ଆମେ ପଳେଇ ଯାଉଛେ? କାଲି ଏକାଦଶୀର ଗୋଟେ ଭକ୍ତିବିନୋଦ ଠାକୁରଙ୍କର ମୁଁ ଗୋଟେ କୋଟ ପଢୁଥିଲି। ଭକ୍ତିବିନୋଦ ଠାକୁର କହୁଥିଲେ ଯେ ଆମେ ପ୍ରତ୍ୟେକ ଏକାଦଶୀରେ ତର୍ଜମା କରିବା ଦରକାର ଯେ ଆମେ ପୂର୍ବ ଏକାଦଶୀରୁ ଏଇ ଏକାଦଶୀ ଭିତରେ ଆମେ କିଛି ଉନ୍ନତି କରିଛେ ନା ନାହିଁ। ତ ଉନ୍ନତି ଯଦି କରିନେ, ତାହେଲେ ଏହା ଜାଣିଦେବା କଥା ଯେ ମୋର ସଙ୍ଗତି ଖରାପ, ମୋ ସଙ୍ଗତି ଖରାପ ଯୋଗୁ ମୁଁ କିଛି ଉନ୍ନତି କରିନି। ଯଦି ମୁଁ ଭଲ ଭକ୍ତମାନଙ୍କ ମାନେ ଭକ୍ତମାନଙ୍କ ସଙ୍ଗତି କରିଥାନ୍ତି, ତାହେଲେ ମୋର ଉନ୍ନତି ହେଇଥାନ୍ତା। ଯେହେତୁ ମୁଁ ବିଷୟୀ ଲୋକମାନଙ୍କ ସଙ୍ଗ କଲି, ସେଥିପାଇଁ ମୋର ଉନ୍ନତି ହେଇପାରିଲା। ସେଥିପାଇଁ ଚେଷ୍ଟା କରିବା କଥା ନେକ୍ସଟ ଏକାଦଶୀ ପର୍ଯ୍ୟନ୍ତ କେମିତି ଆମେ ଉନ୍ନତି କରିବାକୁ ଚେଷ୍ଟା କରିବା ପୁଣି ଭକ୍ତ ସଙ୍ଗ କରିକି। ତ କେବେ କେବେ ଏମିତି ହେଇପାରେ ଯେ ଆମେ ବିଭିନ୍ନ ସ୍ଥିତିରେ ରହିଛେ, ଯେ ଆମକୁ ଅଫିସ କାମ ପାଇଁ ବା ବିଭିନ୍ନ ଜାଗାରେ ଯିବାକୁ ପଡୁଛି ଯୋଉଠି ଆମେ ଭକ୍ତ ସଙ୍ଗ ପାଉନେ। କିନ୍ତୁ ଭକ୍ତ ସଙ୍ଗ ନ ପାଇଲେ ବି କଣ, ଯଦି ଆମ ପାଖରେ ପ୍ରଭୁପାଦଙ୍କ ବହି ଅଛି, ସେଇଟା ମଧ୍ୟ ଆମେ ସଙ୍ଗ କରିପାରିବା। ପ୍ରଭୁପାଦଙ୍କ ବହି ମଧ୍ୟ ଗୋଟିଏ ଭାଗବତ। ଭାଗବତ ଦି ପ୍ରକାର, ଗୋଟେ ହେଲା ଗ୍ରନ୍ଥ ଭାଗବତ, ଗୋଟେ ହେଲା ବ୍ୟକ୍ତି ଭାଗବତ। ଯଦି ଜଣେ ଗ୍ରନ୍ଥ ବ୍ୟକ୍ତି ଭାଗବତ ନାହିଁ ପାଖରେ, ବ୍ୟକ୍ତି ଭାଗବତ ନଥିଲେ ଜଣେ ଗ୍ରନ୍ଥ ଭାଗବତର ସଙ୍ଗ ନେବା କଥା। ତ ବାହାରେ ଯେତେବେଳେ ଆମେ ଯାଉଛେ, ଅଫିସ ବା କଲେଜ ବା ଯେକୌଣସି ଜାଗା ଆମ କର୍ମକ୍ଷେତ୍ରରେ, ତ ସେଇଠି ଆମେ ଭକ୍ତଙ୍କୁ ତ ଆମେ ପାଇବା ମୁସ୍କିଲ। ତ ସେଇଠି ଆମେ ଚେଷ୍ଟା କରିବା ଯେ ଯେତିକି ଅଫିସିଆଲ ଆମେ କାମ କରିବା, ଆଉ ଯେତିକି ସମୟ ମିଳିବ ଆମେ ପ୍ରଭୁପାଦଙ୍କ ଗ୍ରନ୍ଥ ପଢିପାରିବା, ଚାଣ୍ଟିଂ କରିପାରିବା କି ଅନ୍ୟମାନଙ୍କୁ ଗ୍ରନ୍ଥ ଦେଇପାରିବା। ଆମେ ପଢିବା ଟିକେ, ବୁଝେଇବା ଟିକେ, ଦେଇପାରିବା ତାଙ୍କୁ। ବେଶୀ ଯୁକ୍ତି କଲେ ସେମାନେ ଗ୍ରହଣ କରିବେନି, କିନ୍ତୁ ବହି ତାଙ୍କୁ ଦେଇଦବା, ସେ ନିଜେ ବୁଝନ୍ତୁ, ହେଲା? କାରଣ ପ୍ରଭୁପାଦ କ୍ଲିୟରଲି ବୁଝେଇଛନ୍ତି, ସାଇଣ୍ଟିଫିକ ୱେରେ ବି ବୁଝା ହେଇଛି। ପ୍ରଭୁପାଦଙ୍କ ଜଣେ ଶିଷ୍ୟ ଅଛନ୍ତି ଭକ୍ତି ସ୍ୱରୂପ ଦାମୋଦର ମହାରାଜ, ସେ ତ ସାଇଣ୍ଟିଫିକ ୱେରେ ବହୁତ ସାରା ବହି ମଧ୍ୟ ଲେଖିଛନ୍ତି, The Scientific Basis of Krishna Consciousness, ଏଇଟା ବି ଦେଖିପାରିବେ। ତ ବେଳେ ବେଳେ ଆମେ ବୁଝେଇ ନ ପାରିଲେ ବି ଆମେ ତାଙ୍କୁ ବହି ଦେଇଦେବା। ଆଉ ଯଦି ବହି ବି ନ ଦଉଛନ୍ତି, ଠିକ ଅଛି, ଆମେ ନିଜେ ତ ଆଟଲିଷ୍ଟ ପଢିପାରିବା ସମୟ କାଢିକି। ଆଉ ଯଦି ସେୟା ବି ନ ହଉଛି, ଠିକ ଅଛି, ଆମେ ଯେତିକି ସମୟ ଅଫିସିଆଲ ରିଲେସନ ରଖିବା, ତାପରେ ଆସିକି ଭକ୍ତମାନଙ୍କ ସହ କନେକ୍ସନ ରଖିବା। ଆଉ ଆଜିକାଲି ତ ବେଷ୍ଟ ମୋଡ କଣ? ମୋବାଇଲ। ଯେତେବେଳେ ଟିକେ ଟାଇମ ମିଳିବ, ସାଙ୍ଗେ ସାଙ୍ଗେ କଲ୍ ଲଗେଇଦିଅ, ହେଲା? ଘରେ ରହିଲେ ଫୋନ ହେଇପାରିବ, ଅଫିସ ରହିଲେ ଫୋନ ହେଇପାରିବ, ସବୁବେଳେ ଫୋନ କରିପାରିବା। ଯଦି ଆମେ କୁଆଡେ ଯାଇପାରୁନେ, ସେଇ ଅଫିସରେ କାମ କରିବା, କିନ୍ତୁ ଅଫିସ ଲୋକ ଫୋନ କରିକି ଇଆଡୁ ସିଆଡୁ କଥା ହଉଛନ୍ତି, ସମୟ ନଷ୍ଟ କରୁଛନ୍ତି। ଆମେ ଟିକେ ସମୟ ପାଇଲେ ଭକ୍ତଙ୍କ ସହ ଟିକେ କଥା ହେଇଯିବା।
ତ ଏଇଟା ହେଲା ଆମେ ଟେକ୍ନୋଲୋଜିର ଏଭଳି ୟୁଜ କରିବା, କିନ୍ତୁ ରେଗୁଲେଟେଡ ଆଉ ଭକ୍ତିରେ ପ୍ରୋଗ୍ରେସ କରିପାରିବା ଭକ୍ତ ସାଙ୍ଗରେ। ଠିକ ଅଛି ରଶ୍ମି ପ୍ରଭୁ?
ଆଜ୍ଞା ପ୍ରଭୁ, ଧନ୍ୟବାଦ ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁ, ସମୟ ଥାଏ, ମୋର ଗୋଟେ ଛୋଟ କୋଶ୍ଚିନ୍ ଥିଲା। ପଚାରିବି?
ହଁ, କହୁନାହାନ୍ତି।
ପ୍ରଭୁଜୀ, ଆପଣ କହିଲେ ଯେ ଆମେ କିଛି ଭଗବାନ ପାଖରେ ଆମେ ଆକ୍ଚୁଆଲି ଥିଲେ, ଆମେ କିଛି ଭୁଲ କାମ କରିଛନ୍ତି ଯାହା ଫଳରେ କି ଆମେ ଆଜି ଏ ଭୌତିକ ବନ୍ଧନରେ ପଡିଛନ୍ତି। କିନ୍ତୁ ଆମର ଯୋଉ ଶ୍ଲୋକଟା ଅଛି ଯତ୍ଗତ୍ୱା
ନାଇଁ, ମୁଁ ସେଇଟା ଏକ୍ଜାକ୍ଟଲି କହୁନି। ମୁଁ କହିବା କଥା ଆମର ସ୍ଥିତି ହେଲା ଭଗବାନଙ୍କର, ଆମେ ଯେହେତୁ ଅଂଶ, ଆମ ସ୍ଥିତି ହେଲା ଆମେ ଭଗବାନଙ୍କର ଭଳି କ୍ୱାଲିଟି ଆମର, କିନ୍ତୁ କୌଣସି ଆମର ନିଜର କ୍ୱାଲିଟି ଯୋଗୁ ଆମେ ଏଇ ଜଗତରେ ପଡିଛେ। କିନ୍ତୁ ଆମେ ଯଦି ପୁଣି ଆଉ ଥରେ, ଯେମିତି ପ୍ରଭୁପାଦ ଗୋଟେ ଏକ୍ସାମ୍ପଲ ଦିଅନ୍ତି, ଫାୟାର ରୁ ସ୍ଫୁଲିଙ୍ଗଟା ଯେତେବେଳେ ବାହାରି ଯାଏ ତ ତାର ପ୍ରପର୍ଟି ଥାଏ, କିନ୍ତୁ ସେଟା ଦେଖାଯାଏ। ତ ଏବେ ଆମେ ବାହାରେ ଅଛେ, ସେ ଯୋଉ ଅଗ୍ନିର କଣିକାଟା ବାହାରେ ଅଛି, କିନ୍ତୁ ତାର କିଛି ପ୍ରପର୍ଟି ଦେଖାଯାଉନି, କିନ୍ତୁ ସେଇଟା ବାସ୍ ଗୋଟେ ସ୍ପାର୍କ ଭଳି ଦେଖାଯାଉଛି। କିନ୍ତୁ ସେ ସ୍ପାର୍କଟା ଯେତେବେଳେ ବାପସ ଫାୟାରକୁ ଆସିଯିବ, ସେଟା ପୁଣି ହିଟ୍ ଆଉ ଲାଇଟ୍ ଏମାନେଟ କରିବ। ତ ଆମେ ଯେତେବେଳେ ପୁଣି ଆଉ ଥରେ
ଆମେ ସେ କୋଉ ପରିସ୍ଥିତିରେ ଆମେ ମୁଁ କହିବା କଥା ହଉଛି, ଆମେ କୋଉ ପରିସ୍ଥିତିରେ ଏ ଅବସ୍ଥାକୁ ଆମେ ଆସିଲେ, ଏଇ ସିଚୁଏସନ କୁ ଆମେ ଆସି ପତିତ ଅବସ୍ଥା ହେଲା ଆମର, କୋଉ ସିଚୁଏସନ? ଆମେ ତ ଭଗବାନଙ୍କର ଅଂଶ, ଭଗବାନଙ୍କ ଧାମରେ ଯିଏ ଥାଆନ୍ତି ସେ କେବେ ଯୋଉ ଯିଏ ଭଗବାନଙ୍କ ଧାମକୁ ଯାଆନ୍ତି ଥରେ, ସେ ଆଉ ପ୍ରତ୍ୟାବର୍ତ୍ତନ କରେନି।
ଆଜ୍ଞା, ହଁ, ଏଇଟା ଭଲ ପ୍ରଶ୍ନ।
କୋଉ ପରିସ୍ଥିତିରେ ଆମେ ଆସିକି ଏ ଭବ ବନ୍ଧନରେ ପଡିଲେ ପ୍ରଭୁ?
ହଁ, ଯେ ଏଇଟା ଭଗବତ ଗୀତାରେ କୃଷ୍ଣ କହିଛନ୍ତି ଯେ ଯତ୍ ଗତ୍ୱା ନା ନିବର୍ତ୍ତନ୍ତେ ତଦ୍ଧାମ ପରମಂ। କୃଷ୍ଣ କହିଛନ୍ତି ଯେ ହଁ, ଯୋଉ ଧାମକୁ ଗଲେ ଯାହାର କେବେ ପ୍ରତ୍ୟାବର୍ତ୍ତନ ହଏନି, ସେଇଟା ହେଲା ଭଗବାନଙ୍କ ଧାମ। ତ ତାହେଲେ ଆମେ କେମିତି ଫେରିବା? ଆମେ ଫେରିବାନି। ତା ମାନେ ଆମେ କେବେ ସେଠିକି ଯାଇନେ ହେଲା, ଆମେ ଯାଇନେ, କିନ୍ତୁ କେମିତି ଆମେ ଏଇଠିକି ଆସିଛେ? ଯାଇନେ ତ ଠିକ ଅଛି, ଆମେ ଏଇଠି କେମିତି ଆସିଲେ ତାହେଲେ? ତ ଜଣେ ପଚାରିପାରେ। ତ ତାର ଉତ୍ତର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଦଉଛନ୍ତି, ଯିଏକି ଆମ ଶ୍ରୀଲ ପ୍ରଭୁପାଦଙ୍କର ଗୁରୁଦେବ। ସେ କହୁଛନ୍ତି ଯେ ବାସ୍ତବରେ ଯେତେବେଳେ ଗୋଟେ ମାନେ ଏମର୍ଜେନ୍ସି ସିଚୁଏସନ, ଯେତେବେଳେ ଜଣେ ବୁଡିବାକୁ ଯାଉଛି, ତ ସେଇ କେସରେ ସେ ଯଦି ପଚାରିବ ଯେ ମୁଁ ଏବେ ବୁଡୁଛି, ଗୋଟେ ବୋଟ ଆସିଛି, ଲାଇଫ ବୋଟ ଆସିଛି, ତ ଲାଇଫ ବୋଟ କୁ ସେ କହିବ ଯେ ପ୍ରଥମେ ମତେ କୁହ ମତେ କିଏ ଠେଲିଲା ପାଣିରେ, ମତେ କିଏ ଠେଲିଲା ଯଦି କହିବ ମୁଁ ହାତ ଦେବି, ତାହେଲେ ମତେ ବାହାର କରିବ, ଉଦ୍ଧାର। ସେଇଟା କଣ ୱାଇଜ ନା ଆମେ ପଚାରିବା ନା ଆମେ ଆଗ ଉଦ୍ଧାର ହବା, ତାପରେ ଯାଇକି ପଚାରିବା, ଖୋଲତାଡ଼ କରିବା କିଏ ଠେଲିଥିଲା, କଣ ପାଇଁ ପଡିଥିଲି, ସେଇଟା ଜଣା ପଡିବ। ତ ସେଇଥିପାଇଁ ସେ କହିଛନ୍ତି ଯେ ଏମର୍ଜେନ୍ସି ସିଚୁଏସନରେ ଆମେ ପ୍ରଥମେ ଉଦ୍ଧାର ହବା ଦରକାର। ଉଦ୍ଧାର ହେଲା ପରେ ଆମେ ଜାଣିପାରିବା ଯେ କଣ ପାଇଁ ଆମେ ଏଇଠି ଆସିଛେ, କଣ ପରିସ୍ଥିତି ହେଇଥିଲା ସେତେବେଳେ, କାହିଁକି ଆମେ ଏଭଳି ସ୍ଥିତିରେ ପଡିଲେ ଆସିକି। ତ ସେଥିପାଇଁ ଆମେ ଏବେ ଏମର୍ଜେନ୍ସି ସିଚୁଏସନ, କାରଣ ହ୍ୟୁମାନ ଲାଇଫଟା ଏମର୍ଜେନ୍ସି ସିଚୁଏସନ ନା। ୱାନ୍ସ ହ୍ୟୁମାନ ଲାଇଫଟା ପଳେଇଯିବ ଯଦି ଆମେ ଏଇ ଚାନ୍ସଟା ହରେଇ ବସିବା। ସେଥିପାଇଁ ଆମେ ଟ୍ରାଏ କରିବା ଯେ ଆଜ ସୁନ୍ ଆଜ ପସିବଲ ଆମେ ଏଇ ସିଚୁଏସନର ଫାଇଦା ନେଇକି ପଳେଇଯିବା ବାପସ। ମାନେ ଯେମିତି ସେ ସ୍ଫୁଲିଙ୍ଗର ଯୋଉ ପାର୍ଟିକଲଟା, ଫାୟାର ପାର୍ଟିକଲଟା ଫାୟାରରୁ ବାହାରି ଯାଇଛି, ତ ଯେତେବେଳେ ସେ ଚାନ୍ସ ପାଉଛି ପୁଣି ଫାୟାରକୁ ପଳେଇଯିବା ଦରକାର, ସେଇଟା ତା ପାଇଁ ସେଫ। ହରେ କୃଷ୍ଣ।
ଠିକ ଅଛି, ହରେ କୃଷ୍ଣ, ଦଣ୍ଡବତ।
ଓକେ।
ପ୍ରଭୁ, ଆଜିର ସେସନ ଟା ୟୁଟ୍ୟୁବ ରେ ଆସୁନି ବୋଧେ?